ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ହିଁ ଅନ୍ୟ ଅନ୍ୟ ବିଭାଗକୁ ପଠାଯାଇଥାଏ ସେ ବିଭାଗର କାମ କରିବା ପାଇଁ। ବହୁତ ସମୟରେ ତାକୁ ନେଇକରି ମଧ୍ୟ ଯେଉଁ କନଫ୍ୟୁଜନ୍ ତିଆରି ହେଉଛି, ତାକୁ ଆମେ ସ୍ପଷ୍ଟତା ଆଣିବା ପାଇଁ ଚାହୁଁଛୁ। ଭାରତ ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଓଡ଼ିଶାକୁ ଆସିବା ଫଳରେ ଏବଂ ଓଡ଼ିଶା ବାବଦରେ ଜାଣିବା ଫଳରେ ମୋତେ ଲାଗୁଛି ପର୍ଯ୍ୟାପ୍ତ ସୁଯୋଗ ଓଡ଼ିଶା ପାଇଁ ସୃଷ୍ଟି ହେବ। ଓଡ଼ିଶାର ବିକାଶ କ୍ଷେତ୍ରରେ ମୋତେ ଲାଗୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ଦେଖନ୍ତୁ, ଯେଉଁ ବ୍ୟବସ୍ଥା ଅଛି ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ, ସେଥିରେ ଗୁଡ଼ିଏ ସଂସ୍କାରର ଆବଶ୍ୟକତା ଅଛି। ପ୍ରଥମତଃ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ସରକାର ଆବଶ୍ୟକ ନଥିବା 2000 ଆଇନକୁ ରଦ୍ଦ କରିଦେଲେ, ଯାହାର ଆଜି ପ୍ରାସଙ୍ଗିକତା ନଥିଲା। ଓଡ଼ିଶାରେ ମଧ୍ୟ ଗୁଡ଼ିଏ ଆଇନ ଅଛି ଏବଂ ପୁରୁଣା କାଳିଆ ଆଇନ, ଯେଉଁ ଆଇନର ସଂଶୋଧନ ମଧ୍ୟ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ଆଇନର ଆବଶ୍ୟକତା ନଥିବ ସେ ଆଇନକୁ ରଦ୍ଦ କରିବାର ଆବଶ୍ୟକତା ଅଛି। ରାଜସ୍ୱ ବିଭାଗରେ ମଧ୍ୟ ଯେଉଁମାନେ ମୂଳ ରାଜସ୍ୱ ଅଧିକାରୀ, ସେମାନେ ରାଜସ୍ୱ ବିଭାଗର କାମ କରିଥାନ୍ତି ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ହିଁ ଅନ୍ୟ ଅନ୍ୟ ବିଭାଗକୁ ପଠାଯାଇଥାଏ ସେ ବିଭାଗର କାମ କରିବା ପାଇଁ। ବହୁତ ସମୟରେ ତାକୁ ନେଇକରି ମଧ୍ୟ ଯେଉଁ କନଫ୍ୟୁଜନ୍ ତିଆରି ହେଉଛି, ତାକୁ ଆମେ ସ୍ପଷ୍ଟତା ଆଣିବା ପାଇଁ ଚାହୁଁଛୁ। ରାଜସ୍ୱ ବିଭାଗକୁ ORS ରେ ପଦୋନ୍ନତି ପାଇବା ପାଇଁ ମଧ୍ୟ ଅନ୍ୟ ବିଭାଗର ଅଧିକାରୀମାନେ ଅତୀତରେ ପ୍ରମୋସନ୍ ପାଉଥିଲେ। ଯେଉଁମାନେ ରାଜସ୍ୱ ବିଭାଗର ORS ଅଧିକାରୀ ଭାବରେ ପ୍ରମୋସନ୍ ପାଉଥିଲେ, ତାଙ୍କର ରାଜସ୍ୱ କାମ, ରାଜସ୍ୱ ସେବା, ରାଜସ୍ୱ ଆଇନ ବାବଦରେ କୌଣସି ଅନୁଭବ ମଧ୍ୟ ନଥିଲା। ତେଣୁ ଥରେ ଅନ୍ୟ ବିଭାଗରୁ ଆସିକରି ଇଏ ବିଭାଗରେ ପଶିଲା ପରେ ରାଜସ୍ୱ ବିଭାଗର ସେବା ଜାଣିବା ପାଇଁ ମଧ୍ୟ ସେମାନଙ୍କର ଅବକାଶ ନାହିଁ। ତେଣୁ ଯେଉଁ ସଂସ୍କାର ଆମେ ଆଣିବା ପାଇଁ ଯାଉଛୁ, ମୂଳ ରାଜସ୍ୱ ବିଭାଗଟା ହେଲା ପ୍ରଶାସନର ମୂଳ ବିଭାଗ। ସେ ବିଭାଗର କାମଟାକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା ପାଇଁ ଏବଂ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିବା ରାଜସ୍ୱ ଅଧିକାରୀମାନେ ସେମାନେ ରାଜସ୍ୱ ବିଭାଗ ପ୍ରତି କେମିତି ସମ୍ପୂର୍ଣ୍ଣ ନ୍ୟାୟ କରିପାରିବେ ଏବଂ ରାଜସ୍ୱ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆହୁରି ପ୍ରତିବଦ୍ଧତା ସହିତ କାମ କରିପାରିବେ, ସେ ବାବଦରେ ଗୁଡ଼ିଏ ସଂସ୍କାର ଆଣୁଛୁ। ସେ ସଂସ୍କାର ଭିତରୁ ଏଇଟା ମଧ୍ୟ ଗୋଟିଏ, ଯାହାକୁ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।
ଆଉ ଗୋଟେ କଥା ସାର୍, ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଲା, ତାକୁ ଯଦି ପୋଷ୍ଟ ଆନାଲିସିସ୍ କରାଯିବ, ଆମେ ଯେଉଁ ଉଦ୍ଦେଶ୍ୟ ରଖିକି ରାଜ୍ୟ ସରକାର ବା ଓଡ଼ିଶାରେ ହେଲା ପରେ ଯାହା ଉଦ୍ଦେଶ୍ୟ ଥିଲା, କେତେ ସାଧିତ ହେଇଛି, କେତେ ଆଗକୁ ନେବାକୁ ସହାୟକ ହେବ ରାଜ୍ୟ?
ମାନେ ସେଥିରେ ଦେଖନ୍ତୁ, ପ୍ରଥମ ବିଷୟ ତ ଭାରତ ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା, ଯିଏ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ, 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ ଏବଂ ଇଏ 3 ଦିନିଆ ସମ୍ମିଳନୀ କରିବା ପାଇଁ ଏ ଓଡ଼ିଶାକୁ ସ୍ଥାନ ନିରୂପଣ କଲେ ଏବଂ ଓଡ଼ିଶାକୁ ସୌଭାଗ୍ୟ ମିଳିଲା, ସାରା ପୃଥିବୀର ବିଭିନ୍ନ ପ୍ରଦେଶ ଦେଶରେ ରହୁଥିବା ପ୍ରବାସୀ ଭାରତୀୟ ଏବଂ ସେ ଭିତରେ ପୁଣି ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଶା ଆସିବା ପାଇଁ, ଓଡ଼ିଶାକୁ ଜାଣିବା ପାଇଁ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ଜାଣିବା ପାଇଁ, ଓଡ଼ିଶାର ସମ୍ଭାବନାକୁ ଜାଣିବା ପାଇଁ ଏବଂ ଓଡ଼ିଶାର ଯେଉଁ ଅର୍ଥନୀତି, ସେ ଅର୍ଥନୀତିରେ ସେମାନଙ୍କର କ'ଣ ଭୂମିକା ହେଇପାରିବ, ସେ ବାବଦରେ ବ୍ୟାପକ ଅଧ୍ୟୟନ କରିବା ପାଇଁ ସେମାନଙ୍କୁ ବି ସୁଯୋଗ ମିଳିଲା ଏବଂ ସେମାନଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ ସର୍ବଭାରତୀୟ କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ମଧ୍ୟ ସେମାନଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ ସୁଯୋଗ ପାଇଲେ। ଇଏ 3 ଦିନ ଭିତରେ ତ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ସମୟରେ ଯେଉଁ ଇଣ୍ଟରାକ୍ଟିଭ ସେସନ୍ ମାନେ ମଧ୍ୟ ହେଉଥିଲା, ସେଥିରେ ଆମେ ଆମର ଏଠି ଆବଶ୍ୟକତା, ଏଥିରେ ପୁଞ୍ଜି ନିବେଶର ଆବଶ୍ୟକତା ଏବଂ ଏଠି ଯେଉଁ ସୁବିଧା ସୁଯୋଗ ମିଳିବ ତାର ଲମ୍ବା ସୂଚୀ ମଧ୍ୟ ଆମେ ସେମାନଙ୍କୁ ପ୍ରଦାନ କରିଛୁ। ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ଏଥିପାଇଁ ଅଛି ଯେ ଓଡ଼ିଶା ଏଭଳିଆ ଗୋଟେ ପ୍ରଦେଶ, ଯେଉଁ ପ୍ରଦେଶରେ ବ୍ୟାପକ ଖଣିଜ ପଦାର୍ଥ ଅଛି, ବ୍ୟାପକ ଜଳ ସମ୍ପଦ ଅଛି, ବ୍ୟାପକ ଜଙ୍ଗଲ ସମ୍ପଦ ଅଛି ଏବଂ କନେକ୍ଟିଭିଟି ଦୃଷ୍ଟିରୁ ମଧ୍ୟ ଓଡ଼ିଶାରେ ଭୁବନେଶ୍ୱର ଏବଂ ତାପରେ ଝାରସୁଗୁଡ଼ାକୁ ଛାଡ଼ିଲା ପରେ ଗୁଡ଼ିଏ ଛୋଟ ଛୋଟ ଏୟାରପୋର୍ଟ ମଧ୍ୟ ହେଇଗଲାଣି, ଯେଉଁଥିରେ ବିମାନ ଚାଲିବାଟା ମଧ୍ୟ ଆରମ୍ଭ ହେଇଗଲାଣି।
ବିଗତ 10 ବର୍ଷ ଭିତରେ ଓଡ଼ିଶାର ରେଳପଥର ମଧ୍ୟ ବ୍ୟାପକ ବିକାଶ ହେଲାଣି। ଶକ୍ତି କ୍ଷେତ୍ରରେ ମଧ୍ୟ ଆମେ ଆତ୍ମନିର୍ଭର ହେଇସାରିଲୁଣି। ଗୋଟିଏ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି ଉପାଦାନ, ମୋତେ ଲାଗୁଛି ଭାରତବର୍ଷର ଓଡ଼ିଶା ଗୋଟିଏ ପ୍ରଦେଶ, ଯେଉଁ ପ୍ରଦେଶରେ ସବୁ ଉପାଦାନ ମହଜୁଦ ଅଛି। ତେଣୁ ସେ ବାବଦରେ ମଧ୍ୟ ଜାଣିବା ପାଇଁ ସେମାନେ ସୁଯୋଗ ପାଇଲେ ଓଡ଼ିଶା ବାବଦରେ, ଓଡ଼ିଶାର ସମ୍ଭାବନା ବାବଦରେ ଏବଂ ପ୍ରବାସୀ ଓଡ଼ିଆ ଯେଉଁମାନେ କିମ୍ବା ପ୍ରବାସୀ ଭାରତୀୟ ଯେଉଁମାନେ, ସେମାନେ ଓଡ଼ିଶାର ଆତିଥ୍ୟକୁ ମଧ୍ୟ ଦେଖିକିରି ବ୍ୟାପକ ଭାବରେ ପ୍ରଭାବିତ ହେଲେ। ତେଣୁ ଇଏ ସମ୍ଭାବନାର ରାଜ୍ୟରେ ଆଗାମୀ ଦିନରେ ସେମାନଙ୍କର ମଧ୍ୟ ଭୂମିକା କ'ଣ ହେବ, ସେ ବାବଦରେ ମଧ୍ୟ ସେମାନେ ଚିନ୍ତା ଚିନ୍ତନ ଆରମ୍ଭ କଲେଣି। ଏବଂ ଆମ ପାଖରେ ଯେଉଁ ତଥ୍ୟ ଅଛି, ପ୍ରବାସୀ ଭାରତୀୟମାନେ ବିଭିନ୍ନ ଦେଶରେ ଯେଉଁମାନେ ରହୁଛନ୍ତି, ସେ ଦେଶର ଅର୍ଥନୀତିକୁ ଅଭିବୃଦ୍ଧି କରିବା ପାଇଁ ଯେଉଁ ଜ୍ଞାନ କୌଶଳ ସେମାନେ ଶିଖିଛନ୍ତି, ତାର ମଧ୍ୟ ଭରପୁର ଉପଯୋଗ ବିଦେଶର ବିଭିନ୍ନ ରାଷ୍ଟ୍ରମାନେ କରୁଛନ୍ତି। ତେଣୁ ସେଟା ଆମେ କାହିଁକି କରିବା ନାହିଁ? ଆମେ କାହିଁକି ସେମାନଙ୍କ ପାଇଁ ଏଠି ସୁଯୋଗ ସୃଷ୍ଟି କରିବା ପାରିବା ନାହିଁ? ତ ବ୍ୟାପକ ମନ୍ଥନ ଭିତରେ ଆମେ ବହୁତ ଆଶାବାଦୀ ଅଛୁ ଯେ ଏ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ପାଳନ ହେବା ଫଳରେ, ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଓଡ଼ିଶାକୁ ଆସିବା ଫଳରେ ଏବଂ ଓଡ଼ିଶା ବାବଦରେ ଜାଣିବା ଫଳରେ ମୋତେ ଲାଗୁଛି ପର୍ଯ୍ୟାପ୍ତ ସୁଯୋଗ ଓଡ଼ିଶା ପାଇଁ ସୃଷ୍ଟି ହେବ। ଓଡ଼ିଶାର ବିକାଶ କ୍ଷେତ୍ରରେ ମୋତେ ଲାଗୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି।
ସାର୍, ବାଲି ମାଫିଆଙ୍କ ଆତଙ୍କରାଜ ଓଡ଼ିଶାରେ ବଢୁଛି ବିଭିନ୍ନ ଜିଲ୍ଲା। ଯେହେତୁ ଆପଣଙ୍କ ବିଭାଗରେ ସାର୍ ଏଟା ରହୁନି, ଯେହେତୁ ଖଣିଜ ବିଭାଗକୁ ଯାଇଛି, ସାର୍ ଏ ସଂକ୍ରାନ୍ତରେ କିଛି ପ୍ରସ୍ତାବ ରଖିବେ, କେମିତି ରୋକାଯାଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ସମସ୍ୟା ହେଲାଣି ଯେଉଁଟା ଜନମାନସକୁ ବିଚଳିତ କରୁଛି। ବିଗତ ସରକାର କାହିଁକି ଇଏ କାମଟାକୁ ରାଜସ୍ୱ ବିଭାଗରୁ ହସ୍ତାନ୍ତର କରିକରି ଖଣି ବିଭାଗକୁ ଦେଲେ ମୋତେ ଜଣା ନାହିଁ। କିନ୍ତୁ ଅଧିକାରୀମାନଙ୍କ ସାଙ୍ଗେ ଏବଂ ସରକାରର ମୋର ସହଯୋଗୀମାନଙ୍କ ସାଙ୍ଗେ ବାବଦରେ ମଧ୍ୟ ଗୁଡ଼ିଏ ଆଲୋଚନା ମୋର ହେଇଛି। ସମସ୍ୟାକୁ ଆପଣଙ୍କୁ ଗଣୁଛି, ସମାଧାନର ରାସ୍ତା ଆଗକୁ ବାହାରିବ। ସମସ୍ୟା ହେଲା ଯେ ବାଲିଟାକୁ ଇଏ ଖଣିଜ ପଦାର୍ଥର ତାଲିକାଭୁକ୍ତ ହେଲା କେମିତି? ପ୍ରକୃତରେ ଖନନ ଯେଉଁଟା ହୁଏ, ଲୁହା ଖନନ ହୁଏ, ଲୁହା ପଥର ଖନନ ହୁଏ, କୋଇଲା ପଥର ଖନନ ହୁଏ, ବାଲି ସଂଗ୍ରହ ହୁଏ, ଖନନ ହୁଏ ନାହିଁ। ତେଣୁ ୟାକୁ ଖନନ ସାଙ୍ଗରେ ଯୋଡ଼ିକରି ତାକୁ ମାଇନିଂ ଅପରେସନ୍ ବୋଲିକରି ବିବେଚନା କରିକରି କାହିଁକି ଖଣି ବିଭାଗକୁ ଦେଲେ ଆମକୁ ଜଣା ନାହିଁ। କିନ୍ତୁ ଆମେ ତା ବାବଦରେ ଅଧ୍ୟୟନ କରୁଛୁ। ଗୁଡ଼ିଏ ସମସ୍ୟା ସୃଷ୍ଟି ହେଇଛି। ଗୋଟିଏ ତ ବାଲି ଚୋରିର ମଧ୍ୟ ବହୁତ ଅଭିଯୋଗ ଆମର ହସ୍ତଗତ ହେଉଛି। ଖଣି ବିଭାଗ ସାଙ୍ଗରେ ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟର ଭାଓଲେସନର ମଧ୍ୟ ଗୁଡ଼ିଏ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇଛି। ଯେଉଁ ବଡ଼ ବଡ଼ ଗାଡ଼ି ଏମାନେ ବ୍ୟବହାର କରୁଛନ୍ତି ବାଲିକୁ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ, ଭାଲଭୋ ଭଳିଆ ବଡ଼ ବଡ଼ ଗାଡ଼ି, ତାର ଫଳରେ ରାସ୍ତାର ମୁଖ୍ୟତଃ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତାମାନେ ମଧ୍ୟ ବହୁତ ଜାଗାରେ ଖରାପ ହେବାର ଅଭିଯୋଗ ଆମ ପାଖକୁ ଅଛି। ଜଳ ସମ୍ପଦ ବିଭାଗ ସାଙ୍ଗରେ ମଧ୍ୟ ମୁଁ କଥା ଲାଗିଥିଲି। ଜଳ ସମ୍ପଦ ବିଭାଗର ମଧ୍ୟ ଏ ବାବଦରେ ଅଭିମତ ଆମେ ନେଇଛୁ। ବହୁ ସମୟରେ ଜଳର ସ୍ୱାଭାବିକ ପ୍ରବାହ ମଧ୍ୟ ବାଲି ଉତ୍ତୋଳନ ଦ୍ୱାରା ବ୍ୟାହତ ହେଉଛି। ତେଣୁ ଏ ବାବଦରେ ସରକାର ସଚେତନ ଅଛନ୍ତି ଏବଂ ଏବେ କିଛି କିଛି ସୁଧୁରିବାଟା ଆରମ୍ଭ ହେଲାଣି। ରାଜସ୍ୱ ମଧ୍ୟ ଯେଉଁଟା ବହୁତ ଅଳ୍ପ ରାଜସ୍ୱ ଆସୁଥିଲା ସରକାରଙ୍କୁ, ଏବେ ଖଣି ବିଭାଗର ରାଜସ୍ୱ ସଂଗ୍ରହ ମଧ୍ୟ ବଢ଼ିଯାଇଛି। କିନ୍ତୁ ଯେଉଁ ଅଭିଯୋଗ ମାନେ ଆସୁଛି ବାଲି ତସ୍କରୀକୁ ନେଇକରି, ତାର ବାବଦରେ ସରକାର ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ଏ ବାବଦରେ ବାଲି ଚୋରିକୁ ରୋକିବା ପାଇଁ ଏବଂ ବାଲି ଚୋରି ସାଙ୍ଗରେ ସାଙ୍ଗରେ ବାଲିର ଆବଣ୍ଟନଟାକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଆଜ୍ଞା।
ସାର୍, ଗୋଟେ କଥା ବିଜେଡି ଅଭିଯୋଗ କରୁଛି, କିନ୍ତୁ କ୍ଷୟକ୍ଷତି ହେଇଥିଲା ଅଦିନିଆ ବର୍ଷାକୁ ନେଇକି 30% ପାଇଁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି, ଆଉ 70% ସାର୍ ଦେଖିପାରିବେ ନା ନାହିଁ ମଣ୍ଡି ତାକୁ ନେଇ?
ଏଇଟା ଦେଖନ୍ତୁ, ଏଇଟା ସର୍ବଭାରତୀୟ ଆଇନ। ଏଇଟା ଯିଏ ବିପର୍ଯ୍ୟୟ ସମୟରେ ଯେଉଁଠି 30%ରୁ ଅଧିକ କ୍ଷତି ହେଇଥିବ, ତାକୁ ତାଲିକାଭୁକ୍ତ କରାହେଉଛି। ସେ କ୍ରମରେ ଅଦିନିଆ ବର୍ଷା ଯୋଗୁଁ ଓଡ଼ିଶାରେ ଯେଉଁ କ୍ଷୟକ୍ଷତି ହେଇଥିଲା ଏବଂ 16ଟା ଜିଲ୍ଲାର ଯେଉଁ ସେମାନେ କ୍ଷୟକ୍ଷତିର ଆକଳନ କରି ଆମକୁ ରିପୋର୍ଟ ଦେଇଥିଲେ, ତାର ଆଧାରରେ ଆମେ ପ୍ରାୟ 292 କୋଟି ଟଙ୍କା ଜିଲ୍ଲାମାନଙ୍କୁ ପ୍ରେରଣ କରିସାରିଛୁ। ଆବଣ୍ଟନ ଆରମ୍ଭ ହେଲାଣି। ଆବଣ୍ଟନ କାମ ମଧ୍ୟ ଆଗାମୀ ଦିନରେ ସରିବ।
ଏଇଟା ହେଉଛି କେବଳ ଧାନ ନୁହଁ, ଧାନ ସାଙ୍ଗରେ ଚିନାବାଦାମ, ପନିପରିବା ଏବଂ କପା ଚାଷୀମାନଙ୍କୁ ମଧ୍ୟ ଆମେ କ୍ଷତିପୂରଣ ଦେଇଛୁ। ଏବେ କ୍ଷତିପୂରଣ କାମ ଆରମ୍ଭ ହେବ ଦେବାର। ଇନ୍ସୁରାନ୍ସ କମ୍ପାନୀମାନେ ଯେଉଁମାନେ ପଞ୍ଜୀକୃତ କରିଥିଲେ, ଇନ୍ସୁରାନ୍ସରେ ପ୍ରିମିୟମ୍ ଦାଖିଲ କରିଥିଲେ ଏବଂ ତାଙ୍କର ଅଭିଯୋଗକୁ ରେଜିଷ୍ଟର କରିଥିଲେ, ତାଙ୍କର କ୍ଷତିପୂରଣଟା ମଧ୍ୟ ଆରମ୍ଭ କିଛି ଜାଗାରେ ହେଲାଣି। ଆଗକୁ ଆହୁରି ବ୍ୟାପକ ଭାବରେ ସେମାନେ ଇନ୍ସୁରାନ୍ସ କମ୍ପାନୀ ଠାରୁ ମଧ୍ୟ କ୍ଷତିପୂରଣ ପାଇବେ। ତେଣୁ ଯେଉଁ ଚାଷୀମାନେ ଇନ୍ସୁରାନ୍ସ କରିଥିବେ, ସେମାନେ ଡବଲ କମ୍ପେନସେସନ୍, ଗୋଟିଏ ରାଜ୍ୟ ସରକାରଙ୍କ ତରଫରୁ କମ୍ପେନସେସନ୍ ପାଇଲେ ଏବଂ ଇନ୍ସୁରାନ୍ସ କମ୍ପାନୀ ତରଫରୁ ମଧ୍ୟ ପାଇଲେ। ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ 291 କୋଟି ଟଙ୍କା ସମସ୍ତଙ୍କୁ ମିଶେଇକି ଦେଇଛି। ଏବଂ ଆମେ ଏଇଟା ମଧ୍ୟ କହିଛୁ, ଯଦି କେହି ବାଦ ପଡ଼ିଯାଇଥିବେ, ଭୁଲବଶତଃ ବାଦ ପଡ଼ିଥିବେ ଏବଂ ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟ ପଠାଇବେ, ସେମାନଙ୍କୁ ମଧ୍ୟ ଆମେ କ୍ଷତିପୂରଣ ଆକାରରେ ତାଙ୍କର ଯେଉଁ ହକ୍ ଅଛି, ସେ ହକ୍ ଆମେ ଦେବୁ।